ଦ୍ରୁତ ବେଗରେ ଆଗକୁ ବଢ଼ୁଥିବା ଅର୍ଥନୀତିଗୁଡ଼ିକ ମଧ୍ୟରେ ଭାରତ ହେଉଛି ଅନ୍ୟତମ। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ହେବାର ଆଶା କରାଯାଉଛି। ୨୦୨୪-୨୫ରେ ଭାରତ ଏହି ସ୍ଥାନ ହାସଲ କରିପାରେ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍‌ଏଫ୍ ଆକଳନ କରିଛି। ଆସନ୍ତା ଆର୍ଥିକ ବର୍ଷରେ ଭାରତର ଜିଡିପି ବା ମୋଟ ଘରୋଇ ଉତ୍ପାଦ ୪,୩୪୦ ବିଲିୟନ ଡଲାରରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବ ଭଳି ପ୍ରଥମ ସ୍ଥାନରେ ରହିବ। ଆମେରିକା ପଛକୁ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିବ। ନିକଟରେ ମାନ୍ଦାବସ୍ଥାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜର୍ମାନୀ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ। ପଞ୍ଚମ ସ୍ଥାନରେ ଜାପାନ ରହିବ। ଭାରତ ଏବଂ ଜାପାନ ପଛକୁ ବ୍ରିଟେନର ଅର୍ଥନୀତି ଷଷ୍ଠ ସ୍ଥାନରେ ରହିବ। ସେହିଭଳି ସପ୍ତମ ସ୍ଥାନରେ ଫ୍ରାନ୍ସ ରହିବ। ଏହି ଦେଶର ଜିଡିପି ୩,୨୨୩ ବିଲିୟନ ଡଲାର ରହିବ ବୋଲି ଦର୍ଶାଯାଇଛି। ଅଷ୍ଟମ ସ୍ଥାନରେ ବ୍ରାଜିଲ ରହିବ। ବର୍ତ୍ତମାନ ବ୍ରାଜିଲ ନବମ ସ୍ଥାନରେ ରହିଛି, କିନ୍ତୁ ୨୦୨୪-୨୫ରେ ଏହି ଦେଶର ଜିଡିପି ଆକାର ୨,୪۳৮ ବିଲିୟନ ଡଲାର ରହିବା ନେଇ ଦର୍ଶାଯାଇଛି। ଇଟାଲୀର ଜିଡିପି ୨,୩୯୦ ବିଲିୟନ ଡଲାରରେ ରହିବ। ଏହା ବିଶ୍ୱର ନବମ ବୃହତ୍ ଅର୍ଥନୀତିର ସ୍ଥାନ ନେବ। ଦଶମ ସ୍ଥାନରେ କାନାଡା ରହିବ। କାନାଡାର ଜିଡିପିର ଆକାର ୨,୩୬୧ ବିଲିୟନ ଡଲାର ରହିବ ବୋଲି ଆଇଏମ୍‌ଏଫ୍ ଦର୍ଶାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।